ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମୁଁ ଜାନକୀ ନନ୍ଦନ, ନୀଳାଦ୍ରି ୟୁଟ୍ୟୁବ ଚ୍ୟାନେଲ ତରଫରୁ ଆପଣଙ୍କର ନୂତନ ବର୍ଷ 2023 ଶୁଭ ଏବଂ ମଙ୍ଗଳମୟ ହେଉ, ଏହି କାମନା ପ୍ରଭୁ ଜଗନ୍ନାଥଙ୍କର ପାଦ ପଦ୍ମରେ ନିବେଦନ କରୁଛି ଏବଂ ସମସ୍ତ ରାଜ୍ୟ, ଦେଶ ଏବଂ ବିଶ୍ୱ ଶାନ୍ତି ପ୍ରତିଷ୍ଠା କରନ୍ତୁ ଭଗବାନ, ସମସ୍ତେ ସୁଖ ଶାନ୍ତି ପ୍ରଦାନ କରନ୍ତୁ ପ୍ରଭୁ ଜଗନ୍ନାଥ ପାଦ ପଦ୍ମରେ ଏତିକି କାମନା। ଏବଂ ଆପଣମାନେ ଆମର ଯେଉଁ ଏ ରାଶି କାର୍ଯ୍ୟକ୍ରମ ଚାଲିଛି, ଅନେକ ରାଶିର ଆଲୋଚନା ଆମେ କରୁଛେ। ଏଥର ଆଲୋଚନା କରିବା ମିଥୁନ ରାଶି ବିଷୟରେ। ମିଥୁନ ରାଶିର 2023 ଆର୍ଥିକ, ଶାରୀରିକ, ମାନସିକ, ପାରିବାରିକ କ୍ଷେତ୍ର କେମିତି ରହିବ, କ'ଣ ରହିବ, ସେ ବିଷୟରେ ଆମେ ଆଲୋଚନା କରିବା। ସେ ବିଷୟରେ ମୁଁ ଆପଣଙ୍କୁ ମୋର ମତାମତ ସୀମିତ ଜ୍ଞାନ ଭିତରେ ଆପଣଙ୍କୁ କିଛି ଟିପ୍ପଣୀ ଦେବି, ଯାହାକି ଆପଣଙ୍କ ପାଇଁ ଫଳପ୍ରଦ ହେବ। ଏବଂ ସମସ୍ତଙ୍କୁ ବିନମ୍ର ନିବେଦନ ଯେ ଆପଣ ଯଦି ଏ ଭଲ ଲାଗେ, ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗେ, ନିଶ୍ଚିନ୍ତ ଲାଇକ୍ କରିବେ ଏବଂ ସବସ୍କ୍ରାଇବ କଲେ, ଆମ ସହିତ ଯୋଡ଼ି ହେଲେ ଆମକୁ ଅଧିକ ଖୁସି ଲାଗିବ, ଯାହାକି ଆମେ ଆପଣଙ୍କ ସହିତ ସେବାରେ ରହିବୁ ଏମିତି। ତ ଯାହା ହେଉ, ଆମେ ଆରମ୍ଭ କରିବା ମିଥୁନ ରାଶି ବିଷୟରେ। ଏ ବର୍ଷ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ 2023 ପ୍ରତି 2 ମାସରେ ତ ଚଳନ ସବୁ ହୁଏ, ଶୁକ୍ରଙ୍କର, ଚନ୍ଦ୍ରଙ୍କର, ମଙ୍ଗଳଙ୍କର, ସେଥିରେ କିଛି ପ୍ରଭାବ ନଥାଏ। କିନ୍ତୁ ଏ ବର୍ଷ 2023ରେ ଚାରୋଟି ବଡ଼ ଚଳନ ହେଉଛନ୍ତି। 17 ଜାନୁଆରୀ ଶନିଙ୍କର କୁମ୍ଭ ରାଶିକୁ ଗୋଚର ହେଉଛନ୍ତି ବା ଚଳନ ହେଉଛନ୍ତି। 22 ଏପ୍ରିଲ 2023 ବୃହସ୍ପତିଙ୍କର ମେଷ ରାଶିକୁ ଗୋଚର ହେଉଛନ୍ତି। 30 ଅକ୍ଟୋବର ରାହୁଙ୍କର ମୀନ ରାଶିକୁ ଗୋଚର ହେଉଛନ୍ତି ବା କେତୁଙ୍କର କନ୍ୟା ରାଶିକୁ ଗୋଚର ହେଉଛନ୍ତି। ତ ଏ ଗୋଚର ଫଳରେ ବା ଚଳନ ଫଳରେ ଆମେ ଜାଣିବା ମିଥୁନ ରାଶି ଜାତକ ଜାତିକା ମାନଙ୍କର 2023 କେମିତି କଟିବ, କେମିତି ରହିବ। ତ ଯଦି ଆପଣ ପ୍ରଥମରୁ ଦେଖିବେ, 17 ଏପ୍ରିଲ, 17 ଜାନୁଆରୀ ପରଠାରୁ, 17 ଜାନୁଆରୀ 2023 ପରଠାରୁ ଆପଣ ଯଦି ଦେଖିବେ, ମିଥୁନ ରାଶି ଜାତକ ଜାତିକା ମାନଙ୍କର ବୁଧାଦିତ୍ୟ ଯୋଗ ଚାଲୁଅଛି। ମିଥୁନ ରାଶିର ଜାତକ ଜାତିକା ମାନଙ୍କର ଏ ବର୍ଷ ଆପଣଙ୍କର ପ୍ରଫେସନ, ପର୍ସନାଲିଟି ଏବଂ ଲାଇଫଷ୍ଟାଇଲର ବହୁ ମାତ୍ରାରେ ପରିବର୍ତ୍ତନ ହେବ। ଏ ବର୍ଷ ବଡ ବଡ ଲୋକମାନଙ୍କ ସାଙ୍ଗରେ ଆପଣ ମିଶିବେ ଏବଂ ତାଙ୍କଠାରୁ କିଛି ନୂଆ କଥା ଶିଖି ନିଜର ଜୀବନରେ ଇମ୍ପ୍ଲିମେଣ୍ଟ କରିବେ ଏବଂ ଏହା ମଧ୍ୟ ଆପଣଙ୍କ ପାଇଁ ବହୁତ ଲାଭଦାୟକ ହେବ। ଏ ବର୍ଷ ଆପଣ କିଛି ସେବା ଅନୁଷ୍ଠାନ ସହ ମିଶିବେ, ଯେମିତି କୌଣସି ଏନଜିଓ ସଂସ୍ଥା ହେଉ, ସୋସିଆଲ ଅର୍ଗାନାଇଜେସନ ହେଉ, ନୂଆ ପାର୍ଟି ଜଏନ୍ କରିବା ହେଉ। ଏ ବର୍ଷ ସାରା ଆପଣ ପଜିଟିଭ ରହିବେ ଏବଂ ସେବା କରିବା ପାଇଁ ମନ ବଳେଇବେ। 2023 ଆପଣ ବହୁତ କିଛି ନୂଆ ଦେଖିବେ, ନୂଆ ଶୁଣିବେ, ନୂଆ କରି ନିଜକୁ ଗଢିବା ପାଇଁ ଚେଷ୍ଟା କରନ୍ତୁ। ସବୁବେଳେ ନିଜକୁ ଅପଡେଟ କରି ରଖନ୍ତୁ। ବୁଧାଦିତ୍ୟ ଯୋଗ ପାଇଁ ଏ ବର୍ଷ ଆପଣ ଯାହା ଯାହା ନୂଆ କଥା ଶିଖିବେ, ସେ ଆପଣଙ୍କର ଫ୍ୟୁଚରରେ କାମ ଦେବ। ନିଶ୍ଚିତ ଭାବେ ନିଜର ଜୀବନ ଶୈଳୀକୁ ଆପଣ ଅପଡେଟ କରି ରଖନ୍ତୁ, ନେଗ୍ଲେକ୍ଟ କରନ୍ତୁ ନାହିଁ। ଯଦି ଫାଇନାନ୍ସିଆଲ ସ୍ଥିତିକୁ ଆପଣ ଦେଖିବେ, ଅର୍ଥ ଭାବରେ ଗ୍ରହଣ ଯୋଗ ରହିଛି। ତେଣୁ ଯେଉଁ ପ୍ରଫେସନ ଯିଏ ବି ଅଛନ୍ତି, ଆପଣ ଯେଉଁ ପ୍ରଫେସନରେ ଅଛନ୍ତି, ଏ ବର୍ଷ ଟିକେ ଆପଣଙ୍କୁ ଆପଣଙ୍କର ଟେକ୍ନିକ ଟିକେ ବଦଳାଇବାକୁ ପଡିବ। ଯିଏ ଯୋଉ ଅଛନ୍ତି, ଯୋଉ ପ୍ରଫେସନରେ ଅଛନ୍ତି, ଟେକ୍ନିକ ଟିକେ ବଦଳାଇବାକୁ ପଡିବ। ଜାନୁଆରୀ, ନଭେମ୍ବର ଏ 2 ମାସ ଆପଣଙ୍କୁ ଫାଇନାନ୍ସିଆଲ କ୍ରାଇସିସ୍ ଆସିପାରେ। ଜାନୁଆରୀ, ନଭେମ୍ବର, ଜାନୁଆରୀ 2023 ଏବଂ ନଭେମ୍ବର 2023 ଆର୍ଥିକ ଦୁର୍ବଳତା ଦେଖାଦେଇପାରେ। ବାକି 10 ମାସ ମୋଟାମୋଟି ଭାବରେ ଏମିତି ଦେଖିଲେ ବହୁତ ଭଲ ଅଛି। ତେଣୁ ମୁଁ ବାରମ୍ବାର କହୁଛି, ଆପଣ ଯେତେବେଳେ କୌଣସି ସଂସ୍ଥା କରୁଛନ୍ତି, କୌଣସି ବାଣିଜ୍ୟ କରୁଛନ୍ତି, କୌଣସି ପ୍ରଫେସନ ଅଛନ୍ତି, ଏ ବର୍ଷ ଟିକେ ମଡିଫାଏ କରିବେ, ଟିକେ ଟେକ୍ନିକ ଆଧରେ ନ୍ୟୁ ଟେକ୍ନିକ ଆପ୍ଲାଏ କରିବେ।
ନଚେତ୍ ଯଦି ନ୍ୟୁ ଟେକ୍ନିକ୍ ଆପ୍ଲାଏ ନ କରିବେ, ଆପଣ ବ୍ୟାକୱାର୍ଡକୁ ପଳେଇ ଆସିବେ, ପଛକୁ ପଳେଇ ଆସିବେ। ଧୀରେ ଧୀରେ ଆପଣଙ୍କର ସ୍ଥିତି ଖରାପ ହେବା ପାଇଁ ଲାଗିବ। ମନେ ରଖନ୍ତୁ ମିଥୁନ ରାଶି ଜାତକ ଜାତିକା ମାନେ, ଏ ବର୍ଷ ବିନା ପେନ୍ ଆଉ ପେପରରେ କୌଣସି ଅର୍ଥ କାରବାର କରିବେ ନାହିଁ, ନହେଲେ ଅର୍ଥ ବୁଡ଼ିଯିବାର ବହୁ ମାତ୍ରାରେ ସମ୍ଭାବନା ଅଛି। କୌଣସି ଚିଟ୍ ଫଣ୍ଡ, କୌଣସି ଲଟେରୀ ଏଭଳି ସଂସ୍ଥାରେ ଏ ବର୍ଷ ଆପଣ ପଇସା ଲଗେଇବେ ନାହିଁ। କାହା କଥାରେ ଲୋଭାନ୍ୱିତ ହେବେ ନାହିଁ। ଲୋଭାନ୍ୱିତ ହେଇ ଯଦି କିଛି ଇନଭେଷ୍ଟମେଣ୍ଟ ଏ ବର୍ଷ ଆପଣ କରନ୍ତି, ସେଥିରେ ଆପଣଙ୍କୁ ପ୍ରଫିଟ ମିଳିବ ନାହିଁ, ଆପଣ ଲାଭଜନକ ଫଳ ପାଇବେ ନାହିଁ। ତେଣୁ ଏ ବର୍ଷ ତିନୋଟି କଥା ଫାଷ୍ଟରୁ ଆପଣ ଦେଖିବେ, ୱିଦାଉଟ୍ ପେନ୍ ପେପରରେ, ବିନା ପେନ୍ ପେପରରେ କୌଣସି ଅର୍ଥର କାରବାର ଏ ବର୍ଷ କରିବେ ନାହିଁ। କୌଣସି ଚିଟ୍ ଫଣ୍ଡ, ଲଟେରୀ ଆଦି ଲାଭଜନକ ସଂସ୍ଥା ପାଇଁ ଆପଣ ବ୍ୟାକୁଳିତ ହେଇ ସେଥିରେ ଯୋଗଦାନ କରିବେ ନାହିଁ। କାହା କଥାରେ ଲୋଭାନ୍ୱିତ ହେଇ ଅର୍ଥ ବିନିଯୋଗ କରିବେ ନାହିଁ ଏ ବର୍ଷଟି ଆପଣଙ୍କୁ। ବିଶେଷ କରି ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ ପର୍ଯ୍ୟନ୍ତ, ଏପ୍ରିଲ 22 ପର୍ଯ୍ୟନ୍ତ ଆପଣ ଏ ଜିନିଷଟିକୁ ଟିକେ ଧ୍ୟାନ ଦେଲେ ବହୁ ମାତ୍ରାରେ ଆପଣ ଲାଭଦାୟକ ହେବେ। ଷ୍ଟୁଡେଣ୍ଟଙ୍କ ପାଇଁ ଏ ବର୍ଷ ବହୁତ ଭଲ ସମୟ ଅଛି। ବୁଧାଦିତ୍ୟ ଯୋଗ, ମାଲବ୍ୟ ଯୋଗ ସୃଷ୍ଟି, କିନ୍ତୁ ବି କେୟାରଫୁଲ। ଷ୍ଟୁଡେଣ୍ଟ ମାନେ ଲଭ୍ ଆଫେୟାର୍ସ, ପ୍ରେମଜନିତ ସମସ୍ୟାରେ ପଡ଼ିପାରନ୍ତି। ଆପଣଙ୍କୁ ଶିକ୍ଷା ଏ ବର୍ଷ ବ୍ୟାଘାତ ହେବାର ସୂଚନା ଅଛି। ବିଦ୍ୟା କ୍ଷେତ୍ର ଭଲ ଅଛି, କିନ୍ତୁ ଆପଣ ଲଭ୍ ଆଫେୟାର୍ସରେ ପଡ଼ି ଆପଣଙ୍କର ବିଦ୍ୟା, ଆପଣଙ୍କର ଟାର୍ଗେଟରୁ ଆପଣ ତଳକୁ ଖସିଯିବେ। ଯଦି କ୍ୟାରିୟରକୁ ଦେଖିବେ ଆପଣ, ଏ ବର୍ଷ ଆପଣଙ୍କ ବିପରୀତ ରାଜଯୋଗ ରହିଛି। ବିପରୀତ ରାଜଯୋଗ ଗୋଟେ ବହୁତ ଭଲ ରାଜଯୋଗ ବୋଲି କୁହାଯାଏ। ଫଳସ୍ୱରୂପ ଆପଣ ଅଚାନକ ରାତି ରାତି କିଛି ଦିନ ପରେ ଆପଣ ଜିରୋରୁ ହିରୋ ହେଇଯିବେ। ଏ ହେଉଛି ବିପରୀତ ରାଜଯୋଗର ଫଳ। କୌଣସି କାର୍ଯ୍ୟ ଯୋଉ ଯୋଉ କ୍ଷେତ୍ରରେ ଯିଏ ବି ଅଛନ୍ତି ନା କାହିଁକି, ଅଚାନକ ଆପଣଙ୍କର ପରିବର୍ତ୍ତନ ହେଇଯିବ, ଅଚାନକ ଆପଣ ପପୁଲାରିଟି ହେଇଯିବ, ଅଚାନକ ଆପଣଙ୍କର ଗୋଟେ ସଂସାରରେ ନୂତନ ପରିଚୟ ସୃଷ୍ଟି ହେଇଯିବ। ତେଣୁ ଆପଣ ଏ ଜିନିଷ ପ୍ରତି, କ୍ୟାରିୟର ପ୍ରତି ଧ୍ୟାନ ଦେବେ। ଏବଂ ଯଦି ଆପଣ କୌଣସି ସ୍ଥାନ ପରିବର୍ତ୍ତନ କରିବା ପାଇଁ ଚାହାନ୍ତି, ବିଦେଶ ଯୋଗ ଚାହାନ୍ତି, ଅର୍ଥପ୍ରାପ୍ତି, ପୋଜିସନ, ରେପୁଟେସନ ଏ ବର୍ଷ ଆପଣଙ୍କ ପାଇଁ ବହୁତ ସୁଯୋଗ ରହିଛି। ଏଥିରେ ପ୍ରତି ଆପଣ ଧ୍ୟାନ ଦିଅନ୍ତୁ, ଚିନ୍ତା କରନ୍ତୁ। ନୂଆ ଭାବେ ଆପଣଙ୍କୁ ପରିଚୟ ସୃଷ୍ଟି ହେବ, ନୂଆ ରେପୁଟେସନ ଆପଣଙ୍କର ମିଳିବ, ନୂଆ ପୋଜିସନ ମିଳିବ। କିନ୍ତୁ କିଛି ଲୋକ ଆପଣଙ୍କର ଅଚାନକ ଉନ୍ନତିରେ ଈର୍ଷାନ୍ୱିତ ହେବେ, ସେଥିପ୍ରତି ଆପଣ ଧ୍ୟାନ ଦେବା ଦରକାର। ଯଦି ଦାମ୍ପତ୍ୟ ଜୀବନକୁ ଆପଣ ଦେଖିବେ, ଦାମ୍ପତ୍ୟ ଜୀବନ ଏ ବର୍ଷ ବହୁତ ଭଲ ରହିବ। କୌଣସି ଦାମ୍ପତ୍ୟ ଜୀବନର କିଛି ସମସ୍ୟା ମୋଟାମୋଟି ଭାବେ ମିଥୁନ ରାଶିର ଜାତକ ଜାତିକା ମାନଙ୍କର ନାହିଁ। ଆଉ ଯଦି ବିଜନେସ କ୍ଷେତ୍ର ଦେଖିବେ, ଏ ବର୍ଷ ଆପଣଙ୍କ ହଂସ ଯୋଗ ରହିଛି। ହଂସ ଯୋଗ ମାନେ ବହୁ ମାତ୍ରାରେ ଆପଣଙ୍କୁ ଆର୍ଥିକ ସ୍ଥିତି ସୁଦୃଢ ହେଇଯିବ। ବୃହସ୍ପତିଙ୍କର 22 ଏପ୍ରିଲ ପରଠାରୁ ଆପଣଙ୍କର ଫାଇନାନ୍ସିଆଲ ସ୍ଥିତି, ଆର୍ଥିକ ସ୍ଥିତି ସୁଦୃଢ ହେଇଯିବ। କିଛି ଦିନ ହବ ଯୋଉ ଦୁର୍ବଳତାରେ ଆପଣ ଥିଲେ ଆର୍ଥିକ ସ୍ଥିତିରେ, ତା ଦେହରୁ ମୁକୁଳି ଯିବେ। ଧାର କରଜରୁ ଆପଣ ବାହାରି ଯିବେ। ଋଣଗ୍ରସ୍ତରୁ ଆପଣ ଋଣ ଆପଣଙ୍କର ପରିସମାପ୍ତି ହେବା ପାଇଁ ଲାଗିବ। ଏ କ୍ଷେତ୍ର ଆପଣଙ୍କ ପାଇଁ ସୁଦୃଢ ରହିଛି। ଏବଂ ଗୋଟେ କଥା ମନେ ରଖନ୍ତୁ, ସବୁବେଳେ ବାଦ ବିବାଦରୁ ଦୂରେଇ ରୁହନ୍ତୁ। ଅଯଥା ବାଦ ବିବାଦରେ ଆପଣ ପଶି ନିଜ ମୁଣ୍ଡକୁ ଆପଣ ଓଜନିଆ କରନ୍ତୁ ନାହିଁ, ଭାରାକ୍ରାନ୍ତ କରନ୍ତୁ ନାହିଁ। ଏବଂ ସବୁବେଳେ ମିଥୁନ ରାଶିର ଜାତକ ଜାତିକା ମାନେ କୌଣସି କାମ ନ କରିବା ପୂର୍ବରୁ କାହା ଆଗେ ପ୍ରକାଶ କରିବେ ନାହିଁ। ଇଏ ଗୋଟେ ବିଶେଷ ଆପଣଙ୍କ ପାଇଁ ଟିପ୍ସ। ଯେକୌଣସି କାମ ଆପଣ ପ୍ରୋଜେକ୍ଟ ଚିନ୍ତା କରୁଛନ୍ତି, କୌଣସି କାମ କରିବା ପାଇଁ ସ୍ଥିର କରୁଛନ୍ତି, ଆପଣ କିଛି ଲୋକଙ୍କୁ ଗପି ଦିଅନ୍ତି, ମୁଁ ଏଇଟା କରିବି, ମୁଁ ସେଇଟା କରିବି, ତ ଆ ଦେହରେ ଲୋକମାନେ ଈର୍ଷାନ୍ୱିତ ହେଇଯାଆନ୍ତି। ତେଣୁ ସେ କ୍ଷେତ୍ରଟିକୁ ଏ ବର୍ଷ ବିଶେଷ ଗୁରୁତ୍ୱ ଭାବେ ଆପଣ ଧ୍ୟାନ ଦେବେ। କାମ ନ କରିବା ପୂର୍ବରୁ କାହା ଆଗରେ ପରିପ୍ରକାଶ କରିବେ ନାହିଁ। ତାପରେ ଯଦି ଆପଣ ସନ୍ତାନ ଭାଗ କଥା ଦେଖିବେ, ଯାହାର ସନ୍ତାନ ସନ୍ତତି ନାହାନ୍ତି, ଆପଣ ଏପ୍ରିଲ 22 ପରେ ଚିନ୍ତା କରନ୍ତୁ ସନ୍ତାନ ସୃଷ୍ଟି କରିବା ପାଇଁ। ଏବଂ ଯାହାର ଛୋଟ ସନ୍ତାନ ରହିଛନ୍ତି, ଛୋଟ ପିଲାମାନେ 11 12 ବର୍ଷ 13 ବର୍ଷ ଭିତରେ, ତାଙ୍କ ପାଇଁ ଏ ବର୍ଷଟି ବହୁତ ଭଲ। କିନ୍ତୁ ଯେଉଁ ବାପା ମା ମାନଙ୍କର, ମିଥୁନ ରାଶି ଜାତକ ଜାତିକା ବାପା ମା ମାନଙ୍କର 17 ବର୍ଷରୁ ଅଧିକ ସନ୍ତାନ ଅଛନ୍ତି, ଏ ବର୍ଷ ଆପଣଙ୍କୁ ତାଙ୍କ ପାଇଁ ବିଶେଷ ଦାୟିତ୍ୱବାନ ହେବା ପାଇଁ ପଡିବ। କାରଣ ଏ ବର୍ଷ ଆପଣଙ୍କର ପିଲାର ଭବିଷ୍ୟତ ଉପରେ କିଛି ଖରାପ ସଂକେତ। କଣ ଖରାପ ସଂକେତ ନା ପିଲା କୁସଙ୍ଗତ, ଲଭ୍ ଆଫେୟାର କେସ୍, ଭଲ ପାଇବା ପ୍ରେମ ଜନିତ ସମସ୍ୟାରେ ବାନ୍ଧି ହେଇଯିବ, ଯାହାଦ୍ୱାରା କି ସେ ତାର ଯେଉଁ ଆପଣ ଯୋଉ ପାଠ ପଢିବା ପାଇଁ ଯୋଉ ଛାଡିଛନ୍ତି, ସେ ଯୋଉ ଟାର୍ଗେଟ ନେଇ ଚାଲିଛି, ତା ଦେହରୁ ସେ ତଳକୁ ଯେତେ ଟ୍ୟାଲେଣ୍ଟ ଥିଲେ ମଧ୍ୟ ନୀଚଗାମୀ ହେଇଯିବେ। ତେଣୁ ଏ ବର୍ଷ ଆପଣମାନେ ମିଥୁନ ରାଶିର ଜାତକ ଜାତିକା ମା ଏବଂ ବାପା ମାନେ ନିଜ ପିଲାମାନଙ୍କ ପ୍ରତି ବହୁତ ବହୁତ ଦାୟିତ୍ୱବାନ ହେବା ଦରକାର, ପ୍ରପର ଗାଇଡ କରିବା ଦରକାର ଏବଂ ପିଲାମାନଙ୍କୁ ବୁଝେଇବେ ସୁଝେଇବେ। ଏମିତି ନୁହଁ କି ଆପଣ ଗାଳିଗୁଲଜ କରିବେ, ମାଡ଼ପିଟ କରିବେ, ସେମିତି ହେଲେ ହବନି। ବଡ ପିଲାମାନେ 17 ବର୍ଷରୁ ଉର୍ଦ୍ଧ୍ୱ, ଆପଣ ତାଙ୍କୁ ବୁଝେଇବେ, ନିଜ କ୍ୟାରିୟରକୁ ଫୋକସ କରିବା ପାଇଁ ଆପଣ ତାଙ୍କୁ ଚେଷ୍ଟା କରିବେ। ବୁଝେଇ ସୁଝେଇ କଲେ ସେମାନେ ଫଳପ୍ରଦ ହେବେ। ତାପରେ ଯେଉଁମାନେ ଏ ବର୍ଷ ବଡ ପୁଅ ଝିଅ ଅଛନ୍ତି ମିଥୁନ ରାଶିର, ନିଶ୍ଚିନ୍ତ ଆପଣଙ୍କ ପାଇଁ ବାପା ମା ନୂତନ ଯାନବାହନ କରିବାର ସୂଚନା ମିଳୁଛି। ଚିନ୍ତାର ବିଷୟ କିଛି ନାହିଁ। ଯେକୌଣସି ସ୍ତରରେ ଯିଏ ବି ଥାନ୍ତୁ ନା କାହିଁକି, ଏ ବର୍ଷ ଆପଣଙ୍କର ନୂତନ ଗାଡି କିଣାଯିବ। ଆପଣ କେୟାରଫୁଲ ହୋଇ ରୁହନ୍ତୁ ଏବଂ ଗାଡି କିଣିବା ସହିତ ଆପଣଙ୍କର ଫେବୃଆରୀ ଏବଂ ଜୁଲାଇ ମାସ ଯେଉଁମାନେ ଛୋଟ ପିଲା ବା 17 ବର୍ଷରୁ ଅଧିକ ପିଲା ନୂତନ ଗାଡି କିଣିବେ ବା ସମସ୍ତ ଯଦି ମୋଟାମୋଟି ଦେଖିବା ଆମେ ମିଥୁନ ରାଶିର ଜାତକ ଜାତିକା ମାନେ ଫେବୃଆରୀ 2023 ଏବଂ ଜୁଲାଇ 2023, ଏଇ 2 ମାସ ଆପଣଙ୍କୁ ଟିକେ ଗାଡି ଘୋଡାରେ ଧ୍ୟାନ ଦେବା ପାଇଁ ପଡିବ। କାରଣ କଣ ନା ଗାଡି ଘୋଡା ଜନିତ କିଛି ସମସ୍ୟା, ଦୁର୍ଘଟଣାର ସୂଚନା ଅଛି। ତ ଯେଉଁମାନେ ଏ କ୍ଷେତ୍ରକୁ ଟିକେ ଧ୍ୟାନ ଦେବେ, ଆଉ 2023 ସେମିତି କିଛି ଅସୁବିଧା ଆପଣଙ୍କ ପାଇଁ ସୃଷ୍ଟି କରିବ ନାହିଁ ବୋଲି ଆପଣଙ୍କର ମିଥୁନ ରାଶି ଜାତକ ଜାତିକା ଆପଣଙ୍କର କୁଣ୍ଡଳୀ କହୁଛି। ତ ଯଦି ଆପଣ ଏଇ ଛୋଟିଆ ଛୋଟିଆ କଥା ମାନି ରଖିବେ, ନିଶ୍ଚିନ୍ତ ଆପଣଙ୍କର 2023 ଶୁଭ ଏବଂ ମଙ୍ଗଳମୟ ହେବ ଏବଂ ପ୍ରଭୁ ଜଗନ୍ନାଥ ଆପଣଙ୍କୁ ଛତ୍ର ଆଢୁଆଳରେ ରଖନ୍ତୁ, ଚକ୍ର ଆଢୁଆଳରେ ରଖନ୍ତୁ। ଏତିକି ପ୍ରଭୁ ଜଗନ୍ନାଥଙ୍କର ପାଦ ପଦ୍ମରେ କାମନା। ଆପଣଙ୍କର 2023 ଶୁଭ ଏବଂ ମଙ୍ଗଳମୟ ହେଉ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ।